ଆଜି ଆମେ ନୂତନ ନିୟମର ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତହିଁର ପ୍ରଥମ ପର୍ବର ପ୍ରଥମ ପଦରୁ ଆରମ୍ଭ କରି 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। କିନ୍ତୁ ଏହା ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ଏହି ପୁସ୍ତକର ପୃଷ୍ଠଭୂମି ପ୍ରତି ଟିକିଏ ଲକ୍ଷ୍ୟ କରିବାକୁ ଯିବା। ଏହି ପୁସ୍ତକ ବା ପତ୍ରର ଲେଖକ ହେଉଛନ୍ତି ପ୍ରେରିତ ପାଉଲ। ଆପଣ ଜାଣିଥିବେ, ଏଥିପୂର୍ବରୁ ମଧ୍ୟ ଆମେ ପ୍ରଥମ କରିନ୍ଥୀୟ ପୁସ୍ତକଟି ଅଧ୍ୟୟନ କରି ସେହି କରିନ୍ଥୀୟ ମଣ୍ଡଳୀର ଅବସ୍ଥା କିପରି ଥିଲା ଓ ପାଉଲ ସେମାନଙ୍କୁ କିପରି ତାହାଙ୍କର ପ୍ରଥମ ପତ୍ର ଦ୍ୱାରା ଶିକ୍ଷା ଓ ପରାମର୍ଶ ଦେଇ ସଂଶୋଧନ କରାଇଲେ ତାହା ଲକ୍ଷ୍ୟ କରିଥିଲୁ। ଓ ପାଉଲ ସେହି ପ୍ରଥମ ପତ୍ର ମଧ୍ୟ ଏଫିସରେ ଥିବା ସମୟରେ ସେମାନଙ୍କ ନିକଟକୁ ଲେଖିଥିଲେ, କାରଣ ସେହି ଏଫିସି ପାଉଲଙ୍କ ସମୟରେ ସୁସମାଚାର ପ୍ରଚାର ନିମନ୍ତେ ଏକ ପ୍ରଧାନ କେନ୍ଦ୍ରସ୍ଥଳ ଥିଲା। ପାଉଲ ସେହି ଏଫିସିରେ ଦୀର୍ଘ ଦିନ ଧରି ରହିଥିଲେ, କାରଣ ତାହା ସୁସମାଚାର ପ୍ରଚାର ନିମନ୍ତେ ଦ୍ୱାର ଉନ୍ମୁକ୍ତ କରି ରଖିଥିଲା। ତେଣୁ ପାଉଲ ସେହି ଏଫିସିକୁ ଛାଡ଼ି କରିନ୍ଥକୁ ଯାଇପାରିନଥିଲେ। ମାତ୍ର ସେହି କରିନ୍ଥୀୟ ମଣ୍ଡଳୀ ତାହାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଓ ଏହି ମଣ୍ଡଳୀ ଆତ୍ମିକ ଜୀବନରେ ଶିଶୁ ପରି ରହିଥିଲା, କାରଣ ସେହି ମଣ୍ଡଳୀ ମଧ୍ୟରେ ଅନେକ ବାହ୍ୟିକ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, ଯେଉଁମାନେ କି ଆତ୍ମିକ ଜୀବନରେ ଶିଶୁ ପରି ହୋଇ ରହିଥିଲେ, ମାତ୍ର ସେମାନେ ପରିପକ୍ୱ ଅବସ୍ଥାକୁ ଆସିନଥିଲେ। ସେମାନେ ପାଉଲଙ୍କର ଆଗମନ ତଥା ଉପସ୍ଥିତିକୁ ବିଶେଷ ଅପେକ୍ଷା କରୁଥିଲେ। ତେଣୁକରି ପାଉଲ ସେମାନଙ୍କ ନିକଟକୁ ତାହାଙ୍କ ପତ୍ରରେ ଲେଖି ଜଣାଇଥିଲେ ଯେ ସେ ସେମାନଙ୍କ ନିକଟକୁ ପରେ ଆସିବେ। ତେବେ ପାଉଲ ଆନୁମାନିକ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ଏଫିସରେ ରହିଯାଇଥିଲେ। ସେ କରିନ୍ଥକୁ ଯାଇପାରିନଥିଲେ ଓ କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ତାହାଙ୍କ ଅପେକ୍ଷାରେ ରହି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସେ ତିତସକୁ କରିନ୍ଥକୁ ପଠାଇଥିଲେ, କାରଣ ସେହି ସମୟରେ ସେ ନିଜେ ବ୍ୟକ୍ତିଗତ ଭାବେ କରିନ୍ଥକୁ ଆସିପାରିନଥିଲେ। ତିମୋଥି ପାଉଲଙ୍କ ସହିତ ଏଫିସିରେ ଥିଲେ ଓ ଏହି ଦୁଇ ଜଣ ଅର୍ଥାତ୍ ତିମୋଥି ଓ ପାଉଲ ଏଫିସରୁ ତ୍ରୋୟାକୁ ଆସି ସେଠାରେ ତିତସଙ୍କ ଅପେକ୍ଷାରେ ରହିଲେ, କାରଣ ସେମାନେ ତିତସଙ୍କ ଠାରୁ କରିନ୍ଥୀୟ ମଣ୍ଡଳୀ ବିଷୟ ନେଇ କିଛି ସମ୍ବାଦ ପାଇବାର ଅପେକ୍ଷାରେ ଥିଲେ, ଯାହାକି ଆପଣ ଦ୍ୱିତୀୟ କରିନ୍ଥୀୟ 2 ପର୍ବର 12 ପଦରୁ 13 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବେ। ଆଉ ଯେତେବେଳେ ତିତସ ଆସିଲେ ନାହିଁ, ସେତେବେଳେ ପାଉଲ ଓ ତିମୋଥି ଫିଲିପିକୁ ଗଲେ। ଆଉ ସେହି ସ୍ଥାନରେ ତିତସ ସେମାନଙ୍କ ସହିତ ସାକ୍ଷାତ କରି କରିନ୍ଥୀୟ ମଣ୍ଡଳୀ ବିଷୟ ନେଇ ସେମାନଙ୍କୁ ସମସ୍ତ ବିଷୟ ଜଣାଇଲେ। ସେ କରିନ୍ଥୀୟ ମଣ୍ଡଳୀ ବିଷୟ ନେଇ ସେମାନଙ୍କୁ ଶୁଭ ସମ୍ବାଦ ଦେଲେ। ଆଉ ତାହା ହେଉଛି ଯେ ସେମାନଙ୍କର ପ୍ରଶ୍ନ ଅନୁଯାୟୀ ପାଉଲ ସେମାନଙ୍କୁ ତାହାଙ୍କର ପ୍ରଥମ ଉତ୍ତରରେ ଯାହା ଯାହା କରିବା ନିମନ୍ତେ କହିଥିଲେ, ସେହିସବୁ ସେମାନେ ବାଧ୍ୟ ହୋଇ ପାଳନ କରୁଥିଲେ। ଆଉ ତାହା ଆମେ ପ୍ରଥମ କରିନ୍ଥୀୟ ପତ୍ରରେ ଲକ୍ଷ୍ୟ କରିସାରିଛୁ। ତେବେ ପାଉଲ ସେହି ଫିଲିପିରେ ଥିବା ସମୟରେ ତିତସଙ୍କଠାରୁ କରିନ୍ଥୀୟ ମଣ୍ଡଳୀ ବିଷୟରେ ଶୁଭ ସମ୍ବାଦ ପାଇ ସେହି ଫିଲିପିରେ ଏହି ଦ୍ୱିତୀୟ ପତ୍ରଟି ଲେଖିବା ପାଇଁ ବସିଲେ, କାରଣ କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ତଥାପି ପାଉଲଙ୍କର ଅପେକ୍ଷାରେ ଥିଲେ ଓ ପାଉଲଙ୍କର ଉପସ୍ଥିତିକୁ ଚାହୁଁଥିଲେ। କିନ୍ତୁ ସେ ଯାଉନା କାହିଁକି, କରିନ୍ଥୀୟ ମଣ୍ଡଳୀ ଓ ପାଉଲଙ୍କ ମଧ୍ୟରେ ଯାହା କିଛି ଥିଲା ତହିଁର ସମାଧାନ ହୋଇଯାଇଥିଲା। ସତ କହିବାକୁ ଗଲେ ପାଉଲଙ୍କର ଅନ୍ୟାନ୍ୟ ପତ୍ର ଅପେକ୍ଷା ଏହି ପତ୍ରରେ ତାହାଙ୍କୁ ଭଲ ଭାବେ ବ୍ୟକ୍ତିଗତ ଭାବେ ଜାଣିବାର ସୁଯୋଗ ସେ ଆମମାନଙ୍କୁ ଦେଇଅଛନ୍ତି। ଏହି ଦ୍ୱିତୀୟ କରିନ୍ଥୀୟ ପତ୍ର ମଣ୍ଡଳୀ ମଧ୍ୟରେ ସୁସମାଚାର ପ୍ରଚାରର ଅବସ୍ଥା ବିଷୟ ନେଇ ପ୍ରକାଶ କରେ। ଆସନ୍ତୁ ବର୍ତ୍ତମାନ ଆମେ ଏହି ଦ୍ୱିତୀୟ କରିନ୍ଥୀୟ ପ୍ରଥମ ପର୍ବ ମଧ୍ୟକୁ ଯିବା। ଏହି ପ୍ରଥମ ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଜୀବନର ଯୋଜନାଗୁଡ଼ିକ ପ୍ରତି ଈଶ୍ୱରଙ୍କର ସାନ୍ତ୍ୱନା। ତେବେ ଏହି ଦ୍ୱିତୀୟ କରିନ୍ଥୀୟ ପ୍ରଥମ ପର୍ବର ପ୍ରଥମ 2 ପଦ ଏହି ପତ୍ରର ପରିଚୟକରଣ ବା ଭୂମିକା ପ୍ରଦାନ କରେ ଓ ବାକି ଏହି ପ୍ରଥମ ପର୍ବର ଅବଶିଷ୍ଟାଂଶ ଜୀବନର ଯୋଜନାଗୁଡ଼ିକ ନିମନ୍ତେ ଈଶ୍ୱରଙ୍କର ସାନ୍ତ୍ୱନାକୁ ପ୍ରକାଶ କରେ। ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ ଆଉ ଭ୍ରାତା ତିମୋଥି କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ପୁଣି ସମୁଦାୟ ଆଖାୟାରେ ଥିବା ସମସ୍ତ ସାଧୁଙ୍କ ନିକଟକୁ ପତ୍ର ଲେଖୁଅଛନ୍ତି। ଦେଖନ୍ତୁ, ପାଉଲ ଏହି ପତ୍ରଟି ଜଣେ ପ୍ରେରିତ ହିସାବରେ ଅଧିକାରର ସହିତ ଲେଖୁଅଛନ୍ତି, ଯେହେତୁ ସେ କିଏ ଓ କାହାଦ୍ୱାରା ଆହୁତ ଓ ମନୋନୀତ ତାହା ସେ ନିଜେ ହୃଦୟଙ୍ଗମ କରିଥିଲେ। ସେ ସେହି ସତ୍ୟକୁ ଜାଣିଥିଲେ ଓ ସେହି ସତ୍ୟ ସମ୍ବନ୍ଧରେ ତାହାଙ୍କର ନିଶ୍ଚିତ ଜ୍ଞାନ ଥିଲା। ତେଣୁକରି ସେ ଅଧିକାର ତଥା କ୍ଷମତାର ସହିତ ଏହି ପତ୍ରଟି ଲେଖୁଅଛନ୍ତି। ଆଉ ଲେଖା ଅଛି, ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ। ସେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆହ୍ୱାନ ପ୍ରାପ୍ତ ହୋଇଥିଲେ। ତାହା ହିଁ ହେଉଛି ଅଧିକାର। ସେ ନିଜର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାରୁ। ଏହାଠାରୁ ବଳି ଅଧିକ ବିଷୟ ଆଉ କ'ଣ ଥାଇପାରେ? ଯାହା ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସାଧିତ ହୋଇଥାଏ, ତାହା ସବୁ ଅବସ୍ଥାରେ ସବୁ ପରିସ୍ଥିତିରେ ମଧ୍ୟ ଅଟଳ ରହିଥାଏ। ପ୍ରିୟ ବନ୍ଧୁ, ଆପଣ ଯଦି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପରିଚାଳିତ, ତାହେଲେ ଆପଣ ଯେ କେହି ହୁଅନ୍ତୁ ନା କାହିଁକି ଓ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି ବା ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଆପଣ କେବେ ହେଲେ ବିଫଳ ହେବେ ନାହିଁ, ମାତ୍ର କୃତକାର୍ଯ୍ୟ ହେବେ। କାରଣ ଈଶ୍ୱର ତାହାଙ୍କର ମହତ ଇଚ୍ଛା ଆପଣଙ୍କ ଜୀବନରେ ସାଧନ କରିବେ।
ସେ ଆପଣଙ୍କୁ ତାଙ୍କର ଇଚ୍ଛା ଅନୁଯାୟୀ କଢ଼ାଇ ନେବେ। ତାଙ୍କର ଇଚ୍ଛା ଅପରିବର୍ତ୍ତନୀୟ। ତାଙ୍କର ଇଚ୍ଛା ବିରୁଦ୍ଧରେ କୌଣସି ପ୍ରାଣୀ ପାଦେ ଆଗେଇ ପାରିବ ନାହିଁ। ଯେଉଁ ବ୍ୟକ୍ତି ତାଙ୍କର ଇଚ୍ଛା ଉପରେ ନିଜକୁ ସମର୍ପଣ କରିଦିଏ, ସେହି ବ୍ୟକ୍ତି କୌଣସି ପ୍ରକାର ପରିସ୍ଥିତିରେ ଭୟଭୀତ ହୁଏ ନାହିଁ କି ଅଧୈର୍ଯ୍ୟ ବା ବ୍ୟତିବ୍ୟସ୍ତ ହୁଏ ନାହିଁ। କାରଣ ସେ ଜାଣେ ତାହାର ଗତି ନିୟନ୍ତ୍ରଣକର୍ତ୍ତା ଜଣେ ଅଛନ୍ତି ଓ ସେ ଯାହା କିଛି କରନ୍ତି ତାହା କେବଳ ତାହାଙ୍କ ଆଶ୍ରିତର ମଙ୍ଗଳ ନିମନ୍ତେ କରନ୍ତି, ମାତ୍ର ଅମଙ୍ଗଳ ନିମନ୍ତେ ନୁହେଁ। ଲେଖା ଅଛି, ଆଉ ଭ୍ରାତା ତିମୋଥି। ଏହି ତିମୋଥି ପ୍ରେରିତ ପାଉଲଙ୍କର ଜଣେ ସହକର୍ମୀ ଓ ଖ୍ରୀଷ୍ଟରେ ଭ୍ରାତା ସ୍ୱରୂପ ଥିଲେ ଓ କରିନ୍ଥୀୟ ମଣ୍ଡଳୀ ନିକଟରେ ମଧ୍ୟ ଜଣେ ଖ୍ରୀଷ୍ଟରେ ଭାଇ ସ୍ୱରୂପ ଥିଲେ। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ପାଉଲ ତିମୋଥିଙ୍କୁ ବିଶ୍ୱାସର ପୁତ୍ର ଭାବେ ମଧ୍ୟ ଗ୍ରହଣ କରନ୍ତି। ତେବେ ସେ ଯାଉନା କାହିଁକି, ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀ ନିକଟକୁ ଏହି ଦ୍ୱିତୀୟ ପତ୍ରଟି ଲେଖୁଅଛନ୍ତି, ସେ ତିମୋଥିଙ୍କୁ ମଧ୍ୟ ତାହାଙ୍କ ସହିତ ଯୋଗ କରନ୍ତି। ଆଉ ଲେଖା ଅଛି, କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ପୁଣି ସମୁଦାୟ ଆଖାୟାରେ ଥିବା ସମସ୍ତ ସାଧୁଙ୍କ ନିକଟକୁ ପତ୍ର ଲେଖୁଅଛନ୍ତି। ଦେଖନ୍ତୁ, ଏହା ଥିଲା ଈଶ୍ୱରଙ୍କର ମଣ୍ଡଳୀ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତରେ କ୍ରୟ କରାଯାଇଥିଲା, କିଣାଯାଇଥିଲା। କାରଣ ତାହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଠିତ ଓ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ। ତେଣୁ ଆମେ ସଦାସର୍ବଦା ଖ୍ରୀଷ୍ଟଙ୍କୁ ଗୌରବ ଦେଇ ମଣ୍ଡଳୀକୁ ଈଶ୍ୱରଙ୍କ ମଣ୍ଡଳୀ ବୋଲି ନାମିତ କରିବା ଉଚିତ, କିନ୍ତୁ କୌଣସି ବ୍ୟକ୍ତିଗତ ନାମ ନେଇ ନୁହେଁ। ଆପଣ ଦେଖନ୍ତୁ, ପାଉଲ ଏହି ପତ୍ରକୁ କେବଳ କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ସୀମିତ ରଖନ୍ତି ନାହିଁ, ମାତ୍ର ସେ ସମୁଦାୟ ଆଖାୟାରେ ଥିବା ସମସ୍ତ ସାଧୁଙ୍କ ନିକଟକୁ ମଧ୍ୟ ଲେଖନ୍ତି, କାରଣ ସେମାନେ ମଧ୍ୟ ସେହି ସବୁ ସ୍ଥାନମାନଙ୍କରେ ସୁସମାଚାର ପ୍ରଚାର କରିବାରେ ଅଂଶଗ୍ରହଣ କରିଥିଲେ। ସେମାନେ ସୁସମାଚାର ନେଇ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇଥିଲେ। ସେମାନେ ପାଉଲଙ୍କ ଦ୍ୱାରା ଖ୍ରୀଷ୍ଟଙ୍କର ପରିଚୟ ପାଇ ନିଜେ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେହି ଉଦ୍ଧାରର ପଥରେ କଢ଼ାଇ ନେଇଥିଲେ। ତେବେ ପାଉଲ ଯଦିଓ କରିନ୍ଥରେ ମଣ୍ଡଳୀ ଆରମ୍ଭ କରିଥିଲେ ଓ ସେହି ମଣ୍ଡଳୀ ନିକଟକୁ ପତ୍ର ଲେଖୁଥିଲେ, ମାତ୍ର ସେ କହନ୍ତି ନାହିଁ ମୋର ମଣ୍ଡଳୀ ବା କରିନ୍ଥୀୟ ମଣ୍ଡଳୀ, ମାତ୍ର ସେ କହନ୍ତି ଈଶ୍ୱରଙ୍କ ମଣ୍ଡଳୀ, ଯେହେତୁ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ଓ ଖ୍ରୀଷ୍ଟ ଈଶ୍ୱରଙ୍କର। ପ୍ରଥମ ପର୍ବର 2 ପଦରେ ଲେଖା ଅଛି, ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ପାଉଲ ଏହି ପ୍ରକାର ଶୁଭେଚ୍ଛା ବାରମ୍ବାର ବ୍ୟବହାର କରନ୍ତି, କାରଣ ଅନୁଗ୍ରହ ଓ ଶାନ୍ତି ହେଉଛି ବିଶ୍ୱାସୀ ପ୍ରତି ଈଶ୍ୱରଙ୍କର ମହାନ ଦାନ। ଈଶ୍ୱର ହିଁ କେବଳ ଅନୁଗ୍ରହ ଓ ଶାନ୍ତି ପ୍ରଦାନ କରିପାରନ୍ତି। ଆସନ୍ତୁ ଏହାପରେ ଦେଖିବା ଜୀବନର ଯୋଜନାଗୁଡ଼ିକର ନିମନ୍ତେ ଈଶ୍ୱରଙ୍କର ସାନ୍ତ୍ୱନା। ପ୍ରଥମ ପର୍ବର 3 ପଦରେ ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଏଠାରେ ଆମେ ଈଶ୍ୱରଙ୍କର ପ୍ରଶଂସାର ବିଷୟକୁ ଲକ୍ଷ୍ୟ କରୁଅଛୁ। ପାଉଲ ପ୍ରଥମେ ଈଶ୍ୱରଙ୍କର ପ୍ରଶଂସା କରନ୍ତି। ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ। ଈଶ୍ୱର ହେଉଛନ୍ତି ପିତା, ତାହା ହିଁ ହେଉଛି ତ୍ରିବିଧ ଈଶ୍ୱରଙ୍କ ମଧ୍ୟରେ ତାହାଙ୍କର ସ୍ଥିତି। ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବାର ଅର୍ଥକୁ ନେଇ ଅଦ୍ୱିତୀୟ ପୁତ୍ର ବୋଲି ସମ୍ବୋଧିତ ହେଲେ ନାହିଁ। ସେ ଅଦ୍ୱିତୀୟ ପୁତ୍ର ବୋଲି ଏହି ହିସାବରେ ସମ୍ବୋଧିତ ହେଲେ ଯେହେତୁ ସେ ଯେଉଁ ସ୍ଥିତିକୁ ଅଧିକାର କରିଥିଲେ ତାହା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଧରଣର ସ୍ଥିତି ଥିଲା। ସେହି ତ୍ରିବିଧ ଈଶ୍ୱରଙ୍କ ସ୍ଥିତି ମଧ୍ୟରେ ପୁତ୍ର ହିସାବରେ ତାହାଙ୍କର ସ୍ଥିତି ଅଦ୍ୱିତୀୟ ଥିଲା। ସେ ହେଉଛନ୍ତି ଅନନ୍ତକାଳୀନ ପୁତ୍ର ଓ ଈଶ୍ୱର ହେଉଛନ୍ତି ଅନନ୍ତକାଳସ୍ଥାୟୀ ପିତା। ସେମାନେ ଉଭୟ ଅନନ୍ତକାଳସ୍ଥାୟୀ ତଥା ସ୍ୱର୍ଗୀୟ। ପାଉଲ ଆହୁରି କହନ୍ତି, ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଅର୍ଥାତ୍ ସେ ହେଉଛନ୍ତି ଦୟାବାନ ଓ ଆମେ ଏହି ଜଗତରେ କେବଳ ତାହାଙ୍କର ଦୟା ହେତୁ ବଞ୍ଚି ରହିଅଛୁ। ଆମମାନଙ୍କର ଏହି ଜଗତରେ ବଞ୍ଚି ରହିବା ନିମନ୍ତେ କୌଣସି ଯୋଗ୍ୟତା ନାହିଁ ବା ଧର୍ମକର୍ମ ନାହିଁ, ମାତ୍ର ଈଶ୍ୱରଙ୍କ ଦୟା ବା ଅନୁଗ୍ରହ ଲାଗି ଆମ୍ଭେମାନେ ଏହି ଜଗତରେ ବଞ୍ଚି ରହିବା ନିମନ୍ତେ ସୁଯୋଗ ପାଇପାରିଛୁ ଓ ପାପରୁ ଉଦ୍ଧାର ପାଇବାର ପଥ ମଧ୍ୟ ପାଇପାରିଛୁ। ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ସତ, ମାତ୍ର ସେ ଆମମାନଙ୍କୁ ତାଙ୍କର ପ୍ରେମ ଦ୍ୱାରା ଉଦ୍ଧାର କରନ୍ତି ନାହିଁ, ମାତ୍ର ତାହାଙ୍କର ଅନୁଗ୍ରହ ବା ଦୟା ଦ୍ୱାରା ଉଦ୍ଧାର କରିଅଛନ୍ତି। କାହିଁକି? ଯେହେତୁ ସେ ହେଉଛନ୍ତି ଦୟାମୟ ପିତା। ସେ ଆମମାନଙ୍କୁ ଏଡ଼େଇ ପ୍ରେମ କଲେ ଯେ ସେ ଆମମାନଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କୁ ପ୍ରଦାନ କଲେ, ଯେହେତୁ ସେ ଆମମାନଙ୍କୁ ଅନ୍ୟ କୌଣସି ଉପାୟରେ ଉଦ୍ଧାର କରିପାରିନଥିଲେ। ଆଜି ଆମମାନଙ୍କର ଯାହା କିଛି ଅଛି ତାହା ଈଶ୍ୱରଙ୍କ ଦୟା ହେତୁ ଆମମାନେ ପ୍ରାପ୍ତ ହୋଇପାରିଛୁ। ଲେଖା ଅଛି, ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଈଶ୍ୱରଙ୍କ ଆତ୍ମା ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଯୋହନ 16 ପର୍ବର 7 ପଦରେ ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। କାରଣ ସେହି ପବିତ୍ର ଆତ୍ମା ହେଉଛନ୍ତି ଆମ୍ଭମାନଙ୍କର ସାହାଯ୍ୟକାରୀ ବା ସାନ୍ତ୍ୱନାକାରୀ। ତାହେଲେ ସେହି ସାନ୍ତ୍ୱନାକାରୀ କିଏ? ସେ ହେଉଛନ୍ତି ସାହାଯ୍ୟକାରୀ, ଶକ୍ତିଦାତା ଓ ପରାମର୍ଶଦାତା।
ସେ ଦୁଃଖ ସମୟରେ ସାନ୍ତ୍ୱନା ଦିଅନ୍ତି, ଏକାକୀ ଥିବା ସମୟରେ ମନରୁ ଭୟ ଦୂର କରି ସାହସ ଦିଅନ୍ତି, ନିରୁପାୟ ସମୟରେ ସାହାଯ୍ୟର ହସ୍ତ ବଢ଼ାନ୍ତି। ସେଥିପାଇଁ ଗୀତ ରଚକ ଗୀତ 30 ପର୍ବର 10 ପଦରେ ଏହିପରି କହନ୍ତି, ହେ ସଦାପ୍ରଭୁ, ଶୁଣ ଓ ମୋ ପ୍ରତି ଦୟା କର। ସଦାପ୍ରଭୁ, ତୁମେ ମୋର ସହାୟ ହୁଅ। ଏହା ସେହି ଆତ୍ମାର ଆକୁଳ ନିବେଦନ, ଯିଏକି ସାନ୍ତ୍ୱନାକାରୀର ଆବଶ୍ୟକତାକୁ ଉପଲବ୍ଧି କରନ୍ତି। କାରଣ ଈଶ୍ୱର ହେଉଛନ୍ତି ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ସେ ହିଁ କେବଳ ସମସ୍ତ ଅବସ୍ଥାରେ ଓ ପରିସ୍ଥିତିରେ ସାନ୍ତ୍ୱନା ଦେଇପାରନ୍ତି ବା ସାହାଯ୍ୟ କରିପାରନ୍ତି। ପ୍ରଥମ ପର୍ବର 4 ପଦରେ ଲେଖା ଅଛି, ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ବାସ୍ତବରେ ଏହା ଅତି ଚମତ୍କାର ବିଷୟ ଯେ ଆମମାନଙ୍କର ଜଣେ ଈଶ୍ୱର ଅଛନ୍ତି, ଯିଏକି ସମସ୍ତ ଅବସ୍ଥାରେ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଯେତେବେଳେ ଆମେ କ୍ଲେଶ ମଧ୍ୟ ଦେଇ ଗତି କରୁ, ସେତେବେଳେ ଈଶ୍ୱର ଆମମାନଙ୍କୁ ସାନ୍ତ୍ୱନା ଦେଇଥାନ୍ତି ଓ ସେ ଚାହାନ୍ତି ଆମମାନେ ଯେପରି ଅନ୍ୟମାନଙ୍କୁ ମଧ୍ୟ ସମସ୍ତ କ୍ଲେଶରେ ସାନ୍ତ୍ୱନା ଦେଉ। ଆମେ ଦେଖିବାକୁ ପାରିବା ଯେ ପାଉଲ ମଧ୍ୟ ତାହାଙ୍କ କ୍ଲେଶର ସମୟରେ ଏହି ପ୍ରକାର ସାନ୍ତ୍ୱନାର ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ। ଆପଣ ଦେଖନ୍ତୁ, ଆମେ ଆମମାନଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କ ଉପସ୍ଥିତି ଓ ସହାୟତା ତଥା ସାନ୍ତ୍ୱନା ଆବଶ୍ୟକ କରୁ। ଦୁଃଖରେ, ସମସ୍ୟାରେ, କୌଣସି ବିଷୟର ଆବଶ୍ୟକତା ସମୟରେ, ଏକାକୀ ଥିବା ସମୟରେ ତାହାଙ୍କର ଉପସ୍ଥିତି ତଥା ସହାୟତାକୁ ଆବଶ୍ୟକ କରୁ ଓ ଈଶ୍ୱର ମଧ୍ୟ ଠିକ୍ ସେହି ସମୟରେ ଆମମାନଙ୍କ ସହିତ ଥାଇ ଆମମାନଙ୍କୁ ସାନ୍ତ୍ୱନା ଦେଇଥାନ୍ତି ଓ ସାହାଯ୍ୟ କରିଥାନ୍ତି। ପାଉଲଙ୍କର ଏହି ଅନୁଭୂତି ଥିଲା ଓ ଆଜି ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସେହିପରି ଅନୁଭୂତି ରହିବା ଆବଶ୍ୟକ। ପ୍ରଥମ ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, କାରଣ ଖ୍ରୀଷ୍ଟଙ୍କ ସକାଶେ ଆମମାନଙ୍କ ଦୁଃଖଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର। କିନ୍ତୁ ଆମ୍ଭେମାନେ ଦୁଃଖ ଭୋଗ କଲେ ତାହା ତୁମମାନଙ୍କର ସାନ୍ତ୍ୱନା ଓ ପରିତ୍ରାଣ ନିମନ୍ତେ, କିମ୍ବା ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଲେ ତାହା ତୁମମାନଙ୍କର ସାନ୍ତ୍ୱନା ନିମନ୍ତେ। ଆମ୍ଭେମାନେ ଯେଉଁ ପ୍ରକାର ଦୁଃଖ ଭୋଗ କରୁ, ସେହି ପ୍ରକାର ଦୁଃଖଭୋଗ ଧୈର୍ଯ୍ୟ ସହିତ ସହ୍ୟ କରିବାରେ ସେହି ସାନ୍ତ୍ୱନା କାର୍ଯ୍ୟ ସାଧନ କରୁଅଛି। ଆମେ ଦେଖିବାକୁ ପାରିବା ଯେ ପାଉଲ ଯେଉଁ ସମସ୍ୟାର ମଧ୍ୟ ଦେଇ ଗତି କରିଥିଲେ, ସେହି ବିଷୟ ନେଇ ଅଧିକ କିଛି କହିବାକୁ ଯାଉଅଛନ୍ତି ଓ ସେ ବର୍ତ୍ତମାନ ମଧ୍ୟ କ୍ଲେଶର ମଧ୍ୟ ଦେଇ ଗତି କରୁଅଛନ୍ତି। ମାତ୍ର ଏହି ସମସ୍ତ ମଧ୍ୟ ଦେଇ ସେ ଈଶ୍ୱରଙ୍କଠାରୁ ସାନ୍ତ୍ୱନା ମଧ୍ୟ ପାଇପାରୁଛନ୍ତି। 7 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, ଆଉ ତୁମମାନଙ୍କ ବିଷୟରେ ଆମମାନଙ୍କ ଭରସା ଅଟଳ, ଯେଣୁ ତୁମ୍ଭେମାନେ ଯେପରି ଦୁଃଖଭୋଗର ସହଭାଗୀ, ସେହିପରି ମଧ୍ୟ ସାନ୍ତ୍ୱନାର ଯେ ସହଭାଗୀ ଅଟ, ଏହା ଆମ୍ଭେମାନେ ଜାଣୁ। କାରଣ ହେ ଭାଇମାନେ, ଆସିଆରେ ଆମ୍ଭମାନଙ୍କ ଉପରେ ଘଟିଥିବା କ୍ଲେଶ ସମ୍ବନ୍ଧରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ଆମ୍ଭେମାନେ ଆମ୍ଭମାନଙ୍କ ଶକ୍ତିରୁ ଅତିରିକ୍ତ ରୂପେ ଭାରଗ୍ରସ୍ତ ହୋଇଥିଲୁ, ଏପରିକି ଜୀବନର ଆଶା ମଧ୍ୟ ପରିତ୍ୟାଗ କରିଥିଲୁ। ହଁ, ଆମ୍ଭେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମନରେ ବୋଧ ପାଇଥିଲୁ। ଯେପରି ଆମ୍ଭେମାନେ ଆପଣା ଆପଣା ଉପରେ ନିର୍ଭର ନ ଦେଇ ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି ତାହାଙ୍କ ଉପରେ ନିର୍ଭର କରୁ। ସେ ଆମ୍ଭମାନଙ୍କୁ ଏପରି ଭୟାନକ ମୃତ୍ୟୁରୁ ଉଦ୍ଧାର କଲେ ଓ ଉଦ୍ଧାର କରିବେ, ପୁଣି ସେ ଯେ ଭବିଷ୍ୟତରେ ସୁଦ୍ଧା ଉଦ୍ଧାର କରିବେ, ତାହାଙ୍କଠାରେ ଆମମାନଙ୍କର ଏହି ଭରସା ଅଛି। ବାସ୍ତବରେ ଈଶ୍ୱର ଖ୍ରୀଷ୍ଟ ବିଶ୍ୱାସୀକୁ ଅନେକ ସମସ୍ୟା ତଥା କ୍ଲେଶ ମଧ୍ୟ ଦେଇ ଗତି କରିବାକୁ ଅନୁମତି ଦେଇଥାନ୍ତି, ତାହାର ମଙ୍ଗଳ ନିମନ୍ତେ ଓ ତାହାଙ୍କର ମହତ୍ ଅଭିମତକୁ ସଫଳ କରିବା ନିମନ୍ତେ। ସେ ଉତ୍ତମ ଅଭିପ୍ରାୟ ନେଇ ତାହା ଘଟାଇଥାନ୍ତି, ଯେପରି ସେମାନେ ବିଶ୍ୱାସରେ ଦୃଢ଼ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସମସ୍ତ କ୍ଲେଶ ମଧ୍ୟ ଦେଇ ସାନ୍ତ୍ୱନା ଦେଇପାରନ୍ତି ଓ ସେମାନଙ୍କୁ ବିଶ୍ୱାସରେ ସୁସ୍ଥିର କରାଇପାରନ୍ତି। କାରଣ ଯେଉଁମାନେ ଈଶ୍ୱରଙ୍କଠାରେ ନିର୍ଭର ରଖିଥାନ୍ତି, ଈଶ୍ୱର ସମସ୍ତ ଅମଙ୍ଗଳର ମଧ୍ୟ ଦେଇ ସେମାନଙ୍କ ନିମନ୍ତେ ମଙ୍ଗଳ ସାଧନ କରିଥାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଯେଉଁ ସମସ୍ୟା ଆସିଥାଏ, ତାହା ତାହାର ଅମଙ୍ଗଳ ନିମନ୍ତେ ନୁହେଁ, ମାତ୍ର ମଙ୍ଗଳର ନିମନ୍ତେ, ଯେହେତୁ ସମସ୍ତ ବିଷୟ ମିଳି ତାହାର ମଙ୍ଗଳ ସାଧିତ ହୁଏ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଯାହା କିଛି ଅଛି ବା ଯେଉଁ ସମସ୍ତ ବିଷୟର ଆମେ ଅଧିକାରୀ ହୋଇପାରିଛୁ, ତାହା କେବଳ ଈଶ୍ୱରଙ୍କ ଅନୁଗ୍ରହ ତଥା ଦୟା ହେତୁ ଓ ଈଶ୍ୱର ଚାହାନ୍ତି ଆମେ ଯେପରି ଅନ୍ୟର ଉପକାର ନିମନ୍ତେ ତାହା ବ୍ୟବହାର କରୁ ଓ ଅନ୍ୟମାନଙ୍କୁ ସେହି ବିଷୟ ବା ଅନୁଭୂତିର ଅଂଶୀ କରାଉ, ଅନ୍ୟମାନଙ୍କୁ ସେମାନଙ୍କର କ୍ଲେଶର ସମୟରେ ସାନ୍ତ୍ୱନା ଦେଉ, ଉତ୍ସାହ ଦେଉ ଓ ସାହାଯ୍ୟ କରୁ। କାରଣ ଈଶ୍ୱରଙ୍କ ନିମନ୍ତେ କ୍ଲେଶ ଭୋଗ କରିବା ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ, ଯେପରି ଖ୍ରୀଷ୍ଟ ବିଶ୍ୱାସୀ ଅଧିକରୁ ଅଧିକ ବିଶ୍ୱାସରେ ବଳିଷ୍ଠ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ବିଶ୍ୱାସରେ ବଳିଷ୍ଠ କରାଇବାକୁ ପାରେ। ପାଉଲ ଅତି ଦୃଢ଼ତାର ସହିତ କହନ୍ତି ଯେ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି, ସେ ମୋତେ ଭୟାନକ ମୃତ୍ୟୁରୁ ଉଦ୍ଧାର କଲେ ଓ ଉଦ୍ଧାର କରିବେ ଓ ସେ ଭବିଷ୍ୟତରେ ସୁଦ୍ଧା ଉଦ୍ଧାର କରିବେ। ତେଣୁ ଏହି ବିଷୟକୁ ଦୃଷ୍ଟି ଆଗରେ ରଖି ପ୍ରେରିତ ପାଉଲ ସେହି ଘଟଣା ମଧ୍ୟ ଦେଇ ଆନନ୍ଦ କରିଥିଲେ, କାରଣ ସେ ଜାଣିଥିଲେ ଯେ ଈଶ୍ୱର ତାହାଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଅନୁମତି ଦେଉଛନ୍ତି।
ବର୍ତ୍ତମାନ ପାଉଲ ସେହି କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ କରନ୍ତି। ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ ପ୍ରଥମ ପର୍ବର 11 ପଦରେ ଏହିପରି ଲେଖା ଅଛି, ତୁମେମାନେ ତ ମଧ୍ୟ ଯୋଗ ଦେଇ ପ୍ରାର୍ଥନାରେ ଆମମାନଙ୍କର ଉପକାର କରୁଅଛ, ଯେପରି ଆମ୍ଭମାନଙ୍କୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି, ସେଥି ନିମନ୍ତେ ଅନେକଙ୍କ ମୁଖରୁ ଆମମାନଙ୍କ ସକାଶେ ବହୁଳ ଧନ୍ୟବାଦ ଦିଆଯାଏ। ଈଶ୍ୱର ଚାହାନ୍ତି ଆମେ ଯେପରି ଅନ୍ୟମାନଙ୍କ ନିମନ୍ତେ, ବିଶେଷ କରି ଖ୍ରୀଷ୍ଟଙ୍କ ସେବକମାନଙ୍କ ନିମନ୍ତେ ପ୍ରାର୍ଥନା କରୁ, ଯେପରି ସେମାନେ ସମସ୍ତ କ୍ଲେଶ ମଧ୍ୟ ଦେଇ ସାନ୍ତ୍ୱନା ପ୍ରାପ୍ତ ହୋଇପାରନ୍ତି ଓ ଶକ୍ତିର ସହିତ ସେବକତ୍ୱର କାର୍ଯ୍ୟ ସମ୍ପାଦନ କରିବାକୁ ପାରନ୍ତି। ତଥାପି ମୁଁ ଭାବେ ଯେ ଈଶ୍ୱର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ଅନୁମତି ଦେଇଥାନ୍ତି, ଯେପରି ସେମାନେ ଅନ୍ୟମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେଇପାରନ୍ତି। କାରଣ ଖ୍ରୀଷ୍ଟ ବିଶ୍ୱାସୀର କ୍ଲେଶ ଅନ୍ୟର ଉପକାର ନିମନ୍ତେ, ଯେପରି ସେ ଅନ୍ୟମାନଙ୍କୁ ସେମାନଙ୍କର କ୍ଲେଶର ସମୟରେ ସାନ୍ତ୍ୱନା ଦେବାକୁ ପାରେ। ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ଆଜି ପ୍ରଭୁଙ୍କ ନିମନ୍ତେ କ୍ଲେଶ ଭୋଗ କରୁଅଛନ୍ତି, ତାହେଲେ ଆନନ୍ଦ କରନ୍ତୁ, କାରଣ ତାହା କେବଳ ଆପଣଙ୍କର ମଙ୍ଗଳ ନିମନ୍ତେ ନୁହେଁ, ଅନ୍ୟମାନଙ୍କର ମଧ୍ୟ ଉପକାର ନିମନ୍ତେ, ଅନ୍ୟମାନଙ୍କର ମଙ୍ଗଳ ନିମନ୍ତେ। କାରଣ ଆପଣ ଯେଉଁ କ୍ଲେଶ ମଧ୍ୟ ଦେଇ ଗତି କରନ୍ତି, ଯେତେବେଳେ ଅନ୍ୟ କୌଣସି ସହବିଶ୍ୱାସୀ ସେ ପ୍ରକାର କ୍ଲେଶ ମଧ୍ୟ ଦେଇ ଗତି କରେ, ସେତେବେଳେ ଆପଣ ତାହାକୁ ଉତ୍ସାହ ଦେଇପାରିବେ। ତେଣୁ ଆପଣ ଯଦି ଆଜି ପ୍ରଭୁଙ୍କ ନିମନ୍ତେ କ୍ଲେଶ ମଧ୍ୟ ଦେଇ ଗତି କରୁଅଛନ୍ତି ବା ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, ତାହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁଙ୍କଠାରେ ବିଶ୍ୱାସରେ ସ୍ଥିର ରୁହନ୍ତୁ ଆଉ ପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରନ୍ତୁ, ଯେପରି ସେ ଆପଣଙ୍କୁ ସେହି କ୍ଲେଶ ମଧ୍ୟ ଦେଇ କଢ଼ାଇ ନେବେ, ଶକ୍ତି ଦେବେ ଏବଂ ଆପଣ ସେହି କ୍ଲେଶ ଉପରେ ଜୟଲାଭ କରିପାରିବେ। ଆଉ ସେହି କ୍ଲେଶ ଭୋଗ ଆପଣଙ୍କର ସମସ୍ୟା ନିମନ୍ତେ ନୁହେଁ, ଆପଣଙ୍କର ମଙ୍ଗଳ ନିମନ୍ତେ, ଆପଣଙ୍କର ବିନାଶ ନିମନ୍ତେ ନୁହେଁ, ମାତ୍ର ଆପଣଙ୍କୁ ରକ୍ଷା କରିବା ନିମନ୍ତେ, ଆଉ ତାହା ମଧ୍ୟ ଅନ୍ୟର ଉପକାର ନିମନ୍ତେ, ଯେପରି ଆପଣଙ୍କର ଅନୁଭୂତି ମଧ୍ୟ ଦେଇ ଅନ୍ୟମାନେ ଉପକୃତ ହୁଅନ୍ତି। ତେଣୁ ପ୍ରିୟ ବନ୍ଧୁ, ସଦାସର୍ବଦା ପ୍ରଭୁଙ୍କ ନିମନ୍ତେ ଛିଡ଼ା ହୁଅନ୍ତୁ। ସମସ୍ୟାରେ ହେଉ, କ୍ଲେଶରେ ହେଉ ବା ଦୁଃଖରେ ହେଉ, ଯେକୌଣସି ପରିସ୍ଥିତିରେ ହେଉ, ଆପଣ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ, ସେ ଆପଣଙ୍କୁ ବଳ ଦେବେ, ସେ ଆପଣଙ୍କୁ ସାହସ ଦେବେ ଆଉ ସେ ଆପଣଙ୍କୁ କଢ଼ାଇ ନେବେ, ଯାହାକି ପ୍ରେରିତ ପାଉଲଙ୍କର ଏକ ଚମତ୍କାର ଅନୁଭୂତି ଥିଲା। ଏହାପରେ ପ୍ରଥମ ପର୍ବର 12 ପଦରେ ଏହିପରି ଲେଖା ଅଛି, ଜଗତରେ ବିଶେଷତଃ ତୁମମାନଙ୍କ ପ୍ରତି ଆମ୍ଭେମାନେ ସାଂସାରିକ ଜ୍ଞାନରେ ଆଚରଣ ନ କରି ବରଂ ଈଶ୍ୱରଙ୍କ ଅନୁଗ୍ରହରେ ତାହାଙ୍କ ପବିତ୍ର ଓ ସରଳ ଭାବ ଅନୁସାରେ ଆଚରଣ କରିଥିଲୁ ବୋଲି ଆମମାନଙ୍କର ବିବେକ ଯେ ସାକ୍ଷ୍ୟ ଦେଉଅଛି, ଏହା ଆମ୍ଭମାନଙ୍କ ଦର୍ପର ବିଷୟ। ପାଉଲ ଏଠାରେ କହନ୍ତି ଯେ ସେ ତାହାଙ୍କର ସାକ୍ଷ୍ୟମର ଜୀବନ ନିମନ୍ତେ ବିଶେଷ ଆନନ୍ଦିତ, କାରଣ ସେମାନଙ୍କ ପ୍ରତି ତାହାଙ୍କର ଆଚରଣ ସାଂସାରିକ ଜ୍ଞାନରେ ସାଧିତ ନ ହୋଇ ଈଶ୍ୱରଙ୍କ ଅନୁଗ୍ରହରେ ଓ ତାହାଙ୍କ ପବିତ୍ର ଓ ସରଳ ଭାବ ଅନୁସାରେ ସାଧିତ ହୋଇଅଛି। ପାଉଲ କହନ୍ତି ଯେ ଈଶ୍ୱରଙ୍କ ଅନୁଗ୍ରହ ହେତୁ ସେହି କ୍ଲେଶ ତାହାଙ୍କ ଜୀବନରେ ଏହି ବିଷୟ ସାଧନ କରିଅଛି, ସେହି ପବିତ୍ର ଓ ସରଳ ଭାବରେ ଆଚରଣ କରିବା ନିମନ୍ତେ ପ୍ରବର୍ତ୍ତାଇଅଛି। ଆପଣ ଦେଖନ୍ତୁ, କ୍ଲେଶ ଭୋଗ କରିବା ହେଉଛି ଈଶ୍ୱରଙ୍କ ଅନୁଗ୍ରହ ଓ ଏହା ଆମମାନଙ୍କ ଜୀବନରେ ଅନେକ କିଛି ଉତ୍ତମ ବିଷୟ ଜାତ କରାଏ, ଯାହାକି ଅନ୍ୟମାନଙ୍କୁ ତହିଁର ଅଂଶୀ କରାଇବା ଉଚିତ। ତେଣୁ ଆସୁ ଆମମାନେ କ୍ଲେଶ ଭୋଗରେ ହିଁ ଆନନ୍ଦ କରୁ, ଆମମାନେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।